ବୁନ୍ଦିଆ ନେ।
ଏ ଯାହା କହିବୁ ମୋ ତୁଳସୀ ଚାହିଁ, ଯାହା କହିବୁ ମୋ ସତକୁ ଚାହିଁ, ତୁଳସୀ ତୁଳସୀ ବାସୁଛି କେତେ, ଏ ପଇସାକୁ ଆଣୁଛୁ କେତେ, କହିଦବୁ ମୋର କହିଦେ, ତୁ କହିଦେ କହି।
ପଖାଳ ଦିବସ ପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ଏଠି କଣ କରୁଛୁ? ଇଏ ନୂଆ ଚକଚକ ପ୍ୟାଣ୍ଟ ପିନ୍ଧିକି ବସିଯାଇଛି।
ଡାଲି ଢାଳିଯିବ, ଡାଲି ଢାଳିଯିବ ବାବୁନ। ପଖାଳ ଦିବସ ପାଇଁ ଭେରାଇଟି।
ପୋଟଳ।
ପୋଟଳ ଫାଳି ଭଜା।
ଆଉ ଟିକେ ସରୁ ସରୁ କଲୁନି।
ନାଇଁ, ସେତି ବଡ ବଡ ଆଉ ଫାଳି ଫାଳି କରି ଭଜା ହବ ତ ମୁଁ।
ବାବା କହିଥିଲେ ନା। ଏଠି ବାଇଗଣ।
ବାଇଗଣ ଭଜା।
କଲରା
ଗୋଟା ଭଜା।
ଏପଟେ ଭେଣ୍ଡି।
ଭେଣ୍ଡି ଭଜା।
କାକୁଡି ସାଲାଡ, ଜହ୍ନି ଭଜା।
ଛୁଇଁ, ଛୁଇଁ ଆଣିଦେ, ଛୁଇଁ।
ଛୁଇଁ ଆଣୁଛି। ସେପଟେ ଭେଣ୍ଡି କଟା ହେଇକି ରହିଗଲାଣି, ସେପଟେ ଏପଟେ ଜହ୍ନି କଟା ହେଇଛି ନା?
ହଁ, ଜହ୍ନି ଦିଟା ଗୋଟା ଭାଜିବି, ସେ ବାବା ଖାଇବେ, ମୋର ଆଜି ସୋମବାର।
ଏପଟେ ସବୁ ଏଟା କଣ ହବ?
ମସଲା ଶିଳରେ ଆଜି ପ୍ରଥମ ଥର ପାଇଁ।
ଆଉ ଏଗୁଡ଼ା କଣ ମା? ଜହ୍ନି ସେଇ?
ଜହ୍ନି ସଜନା ଶାଗ ଭଜା ହବ ଭେରାଇଟି।
ଏଠି ଶାଗ ବି କଟା ସରିଛି।
ସଜନା ଶାଗ।
ଆଉ ପଖାଳ ବି ରହିଛି ନା? ସେପଟେ କଲରା କଣ ହେଲାଣି?
ଡାଲି କଲରା ଟିକେ ବାମ୍ଫ ବୁଲେଇ ଦେବି।
ପିତା ଲାଗିବ, ପିତା ଲାଗିବ।
ହଁ, ପିତା ସିଝି। ଡାଲି ବରା ଆଜ୍ଞା, ଯେହେତୁ ବୋଇତାଳୁ ଫୁଲ ନାହିଁ, ଡାଲି ବରା ଆଜି ସବିତା ଆଣ୍ଟିକୁ ନେଇକି ଆସିବା ମାଗିକି। ଏ ଯୋଉ ଶିଳ ଦରକାର। ଏଇଟା ମୋ ଶିଳ, ମସଲା ନେଇ ଆସିଛି। ଏଠି ଶିଳରେ ବସିକି ବାଟିବି, ଆଉ କଣ କରିବି। କରେଣ୍ଟଟା ନାହିଁ, ବଡ଼ ହଇରାଣ। ମସଲା ମୁଁ ପ୍ଲେନ୍ କରିପାରିଲିନି, ଏଇଭଳିଆ ବାଟିକି ନେଇକି ଆସିଛି। ଏଇଥାଉ ସେଇଭଳିଆ, ଆଉ ପ୍ଲେନ୍ କରିପାରିବିନି। ହଁ ମାଲୋ, ହାତ ମାତ କେମିତି ସବୁ ଆସିଛି। ବଡ଼ି ଭଜା ହବ, ପୋଟଳ, ଜହ୍ନି, ଭେଣ୍ଡି, କଲରା, ବାଇଗଣ। ବାପରେ, କଢ଼େଇ ବସେଇ ଦେଇଛି। ଟିକେ ବଡ଼ିଟା ଭାଜିଦିଏ। ଆଉ ଗୋଟେ ଦଉଛି, ଧୂଆଁ ପ୍ରବଳ, ଆଖି ଫୁଟି ଯାଉଛି। ମସଲା କିନ୍ତୁ ଇଏ ଟେଷ୍ଟି ହବ, ଗ୍ରାଇଣ୍ଡର ମସଲା ଅପେକ୍ଷା ଶିଳବଟା ମସଲା ଟେଷ୍ଟି ହବ। ଆଉ ଟିକେ ପ୍ଲେନ୍ ହେଇଥାନ୍ତା। ଭଜା ପାଇଁ ମସଲା ହେଇଗଲା ନା, ବାଇଗଣଟା ଟିକେ ଭାଜୁଛି। ବାଇଗଣ ହେଇଗଲେ ପୁଣି ଏଗୁଡ଼ାକ ଗୋଟା ଭାଜିବି। ଆଉ ଗୋଟେ ଧୋଇବି, ଧୂଆଁ ପ୍ରବଳ। ଅଳ୍ପ ଲଙ୍କା ପକେଇବି, ଲଙ୍କା ଅଳ୍ପ ପକେଇବି। ଧୂଆଁ ମାନେ ମୁଣ୍ଡ ଖରାପ, ଆଖି ଦେବ ନା ଆଖି ଫୁଟିଗଲାଣି ସବୁ।
ମୁଁ ଗୋଟେ ଖାଇନି।
ହେଇନି, ହେଇନି। ଭେଣ୍ଡି କଲରା ଗୋଟା ଭଜା। ଉଫ୍, ଧୂଆଁର ବାବା। ଏସବୁ ବାଇଗଣ ଭଜା, ପୋଟଳ ଭଜା, ବଡ଼ି ଭଜା ହେଇଗଲାଣି। ଆଳୁ ଟିକେ ଭର୍ତ୍ତା କରିବି।
କେତେ ଦିନ ହେଲା ଭୁକିଲା ତୁମି ଆଉ?
ରହ, ତୁ ଚଗଲା ହଉଛୁ କାଇଁ?
ଜହ୍ନି ଦୁଇଟା।
ଏ କିଏ ଖାଏ? ତମେ ତ ଖାଇବନି, ମୁଁ ତ ଖାଇବିନି, ବାବା ଏକୁଟିଆ ଖାଇବେ।
ମୁଁ ଗୋଟେ ଖାଇବି ତା ଭିତରୁ।
ହଁ, ତୁ ତ ଜହ୍ନି ଖାଇଲା ବାଲାଟା।
ପଖାଳ ଦିବସ ସ୍ପେଶାଲ।
ଧୂଆଁ ହଉଛି ଲୋ। ବାବା ଲୋ ପଣ୍ଡିତ।
କୋଉଠୁ ଆଇଲ ତମେ ନା କଣ?
ଆଚ୍ଛା, ବାବା, ତମେ କୋଉଠୁ ଆଇଲ? ହେମାଚଳ।
ହେମାଞ୍ଚଳ।
ତମେ କୋଉଠୁ ଆଇଲ?
ଏତେ ପାମ୍ପଡ଼ ତୋର ତ, ତୁ ତ ଅହରହ ସ୍କୁଲକୁ ପାମ୍ପଡ଼ ମାଗିକି ନେଇକି ଗଲୁ।
ବେଜିତ କରନା।
ନା, ଭେଣ୍ଡି ଭଜା, କଲରା ଭଜା, ଜହ୍ନି ଭଜା, ବଢିଚୁରା ଆଉ ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ଶାଗ, ସାଲାଡ, ଆଉ କ୍ୟା?
ସାଲାଡ, ବରା ଦିଟା କଲୁନି।
ଆଉ ଟମାଟୋ ଚଟଣି।
ବରା ଦିଟା।
ଆଉ ଛୁଇଁ ଭଜା ମୁଁ କର, ଛୁଇଁ ଦେଖିଆ, ଏତିକି ରୋଷେଇ ସରୁ।
ବରା।
ବରା ତୁ ବାଟି ଦବୁ ନା ଶିଳରେ?
ହଁ।
ତାହେଲେ ଠିକ। ତୁ ଯଦି ବରାଟା ବାଟି ଦବୁ, ତାହେଲେ ମୋର କିଛି ଆପତ୍ତି।
ଆଉ ଦଉନୁ, ମୁଁ ବାଟି ଦେମି ଦେ।
ରୁକ ରୁକ, ଯାହା ଟିକେ ଜୋର ଦେ। ଶାଗ ହେଇଗଲା, ଧନ ବସି ଶାଗ ଟେଷ୍ଟ କଲାଣି।
ମୁଁ କଣ ଶାଗ ଖାଏ?
ଆଜି ଭଲ ଅଛି କହୁଛି। ମୁଁ କେବେ ଶାଗ ଖାଏନି, ଆଜି ଟିକେ ଟେଷ୍ଟ କରୁଛି।
ଶାଗ ଖାଉନି, ଶାଗ ପାଇଁ ପାଗଳା ହେଇଯାଉଛି।
ଛୋଟବେଳେ ନା, ଛୋଟବେଳେ ସମସ୍ତଙ୍କ ଘରେ ଶାଗ ପଶି ଖାଇଦବ।
ଶାଗ ଆସିକି ଦିଆହବ।
ହଁ ବା।
କାହିଁ ଭଲ ଲାଗୁଛି ଖାଇବା? ସବୁବେଳେ ରସୁଣ ପଡେ, ଆଜି ପିଆଜ।
ରସୁଣ ପଡୁନାହିଁ ନା, ପିଆଜ ପକେଇ ଭାଜିଛି ବୋଲି।
ତେବେ ମତେ ଭଲ ଲାଗେ, ନହେଲେ ମୁଁ ଯୋଉ ସୁକୁମାରିଆ ଛୁଆ।
ବାବାରେ,
ଆଉ ଫେର ବାବା କହୁଛନ୍ତି ମୁଁ କୁଆଡେ ମାଗିକି ଖାଏ।
ଛୋଟବେଳେ ତୁ କଣ ଜାଣିପାରୁନା? ବାବା ସେଇ ଏଇଠି ପାଞ୍ଚଟା ଖଣ୍ଡେ ଘର କଲେ, ତଳେ ଶାଗ ଭଲ ତିଆରି କରିଥିଲେ ବା।
ମୁଁ ଖାଇଲିନି।
ଦିଟା ଗଛ ଶାଗ, ଦିଟା ଜାଗା ଶାଗ ଲଗାଇଥିଲା।
ମୁଁ ଖାଇଲି।
କହିଲା ମୋ ଝିଅ ପାଇଁ ଶାଗ କହିଲେ, ମୋ ଝିଅ ଶାଗ ଲଗା।
କି ସେତେବେଳେ ସବୁ ଟିକେ ଖାଇଲି।
ସେଠି ଥିଲେ ଆମେ ସେଠି ଥିଲେ ବାବା ଏଇଠି ଶାଗ ନେଇ ଯାଆନ୍ତୁ, ତୁ କାହିଁ
କୁକୁର ଗନ୍ଧ ହଉଛନ୍ତି। ବାବା କହିଲେ ହଉ, ତାଙ୍କୁ ଖାଲି ଗାଧେଇ ଦେବା। ଆଇଟମ ଛୁଙ୍କ।
ତୁ ଏକୁଟିଆ ଖାଇବୁ, ବାବା ଖାଇବେ।
ବାବାଙ୍କୁ ତ ଛୁଙ୍କ ଛୁଙ୍କ ପସନ୍ଦ, ଛୁଙ୍କ।
ଗାଡ଼ିରେ ଯା।
ତମେ ଖାଇବ ନା ଛୁଙ୍କ ପଖାଳ?
ପରେ ପଖାଳ ଦିବସ ଆଜି ହବ ଆଉ।
ହେଲେ କି ତମ ମନ ପସନ୍ଦର ପଖାଳଟା ନିଅ, ଚଳିବ। ଆପଣ ଆଜିକାଲି ଆଡଜଷ୍ଟମେଣ୍ଟ କଲେଣି। ଖଟା ପଖାଳ ଖାଇଲେ ଦେହ ଖରାପ ହବ। ବାବା ଚୁପୁଡ଼ିବେ। ସାଲେଡ, ଆଳୁ ଭର୍ତ୍ତା, କୁନ୍ଦୁରି ପିଆଜ ଭଜା, ଭେଣ୍ଡି ଭଜା। ବଢିଆ ନିଅ, ମଝିରେ ଅଛି ବଢି। ଡାକ୍ତର ବାବୁ ଛେଚିବେ ବଢି। ବାବା ଲେମ୍ବୁ ଚୁପୁଡୁଛନ୍ତି ତାଙ୍କ ଭାତରେ। ଖଟା ହେଇଯିବ। ସେ କାକୁଡି ଚୁପୁଡି ଦେ। ହଁ, ଇଏ ଖାଲି କୁନ୍ଦୁରି ଖାଇବ। ଭାଇ, ପୋଟଳ ଅଧା ହେଇମାନେ ନା ଖାଇ ଦେଇଛନ୍ତି ନେଇକି।
ଚାରିଟା ତ ସବୁ।
ଚାରିଟା, ତାପରେ ଲୁଚେଇ ଲୁଚେଇକି।
ଚାରିଟା, ଆଠଟା ପୋଟଳ ଖିଆ ସରୁଛି। ଆଜି ପଖାଳ ଦିବସରେ ଆଇଟମ ଉପରେ ଆଇଟମ ପୁରା ଭର୍ତ୍ତି, ଏକଦମ ଜବରଦସ୍ତ item।
କଲା ଭଜା, ଜହ୍ନି ଭଜା, ବାଇଗଣ ଭଜା, ଶାଗ, ଟମାଟୋ ଚକଟା। ପଖାଳ ଆଜି ଉଡ଼ିଲା ରେ।
ସୁର ଭାଇ କହିଲା କଣ ବାଟେଇ ଦବା।
ସୁର ଭାଇ, ହଁ।
ଡାଲି ସେଟ୍ କଲୁ।
ହଁ, କାହିଁକି ସେ ଯେତିକି ପୋଟଳ ତମେ ତ ସବୁ ଖାଇବ, ପିଆଜ ପଡିଛି, ମୁଁ ତ ଖାଇବିନି। ଅଫସୋସ, ପଖାଳ ଦିବସରେ ଏତେ ସାରା ଆଇଟମ, ବାକି ମୁଁ ଗୋଟେ ବି ଟେଷ୍ଟ କରିପାରିବିନି। ଖାଇବା କେତେ ଟେଷ୍ଟି!
ପୁରା ଜବରଦସ୍ତ। ପଖାଳ ଖାଇବା ମଜା ହିଁ ଅଲଗା।
ହଁ। ତେଣୁ ମତେ ଉପହାର କଣ ମିଳିବ? 1 litre Sprite.
Okay.
Thank you, thank you. ମୁଁ ଯୋଉ ଚୁଲି ପାଖରେ ବସିକି ଲାଲ କଟକଟ ମାଙ୍କଡ ହେଇଛି, ଆଉ ସେଇ ଖୁସିରେ ମତେ ଗୋଟେ ସ୍ପ୍ରାଇଟ୍ ଦେଇଦବ। ମୁଁ ଲାଲ ହେଇଛି ନା?
ଅଜା ଆଜି ମିସ୍ କଲା ପଖାଳ।
ହଁ, ଅଜା ଆସିଥିଲେ ଖାଇଥାନ୍ତେ। ହଁ।
ଥଣ୍ଡା ଧରିବ।
ଥଣ୍ଡା ଧରିବ।
ଖାଇଲେ ଜାଣିଥାନ୍ତେ।
ହଁ ବା, ଶାଗ ଭଜାଟା କହନି, ବାଡି ଶାଗ। ପ୍ରଥମ ଥର ପାଇଁ ଶାଗ ଭଜା ହେଇଛି। ଟେଷ୍ଟି ନା? ଓହୋ, କଣ ହେଲା? ଯିବ କଣ ଥିଲ? ଝଗଡ଼ା ହବ ନା? ସେ କହିବା ଶାଗ ପିତା ଲାଗୁଛି। ପୁପୁଲ କଣ କହୁଛି? କଲରା, କଲରା ପିତା। ତୁ ହିଁ କଲରା। କଡ ବାହା ଗୟା। ତାହେଲେ ଟମାଟୋ ଆଉ ଚକଟିବନି? ଆଚାର ଫାଚାର ଦରକାର ଥିଲା କି? ଆଉ କି ଦରକାର ନାହିଁ। ହଉ, ଏତେ ସବୁ ଆଇଟମ ଭିତରେ କଲରା ଖାଇଦି। ହଁ ନା, ତମେ କୁହ, ଏତେ ସବୁ ଆଇଟମ ଭିତରେ ତମକୁ କୋଉ ଆଇଟମ ଟା ବେଶୀ ଭଲ ଲାଗିଲା?
ମୁଁ କହିବି।
ଜହ୍ନି।
ନା, ମୁଁ କହିବି, ମତେ ଭଲ ଲାଗେ ଶାଗ।
ବାବା କହିବେ ନା, ତମେ ଛୁଆ ଗୁଡା, ତମ କଥାରେ କଣ ଅଛି?
ମତେ ସବୁଠୁ ଭଲ ହେଲା ପଖାଳ।
ପଖାଳଟା।
ମତେ ସବୁଠୁ
ନା, ତମେ ଖାଲି ମୋ ମନ ରଖିବା ପାଇଁ କହୁଛ ବୋଧେ। ଚଳିବ। ଆରେ, ତମେ ତ ଛୁଙ୍କ ଦିଆ ଖାଇଲ ନା? ଛୁଙ୍କ ଦିଆ ଖାଇଲ।
ଧନକୁ ତମ କୁନ୍ଦୁରି ଭଜା ପ୍ରିୟ, କୁନ୍ଦୁରି ଭଜା। ବାବାଙ୍କ ହାତ ପାଉନାହିଁ। କଲରା ଭଜା ଭଲ ଲାଗିଲାନି? ଖାଇଲନି ତମେ? ଗୋଟା ଗୋଟା ଖାଇଦଉନ। ହଁ, ପିତା ନା। ମୁଁ ବା ତାକୁ। ଆମର ଖାଇବା ପିଇବା ପର୍ବ ସରିଗଲା। ପଖାଳ ଦିବସ ପାଳନ।
ଶାନ୍ତି।
ଆତ୍ମା ଶାନ୍ତି। ସେ ଚାଳ ଫୁଲ ହେଇଗଲା। ଓ, ଖାଇଦିଅ ଏମିତିରେ ପିଆଜ। ତମେ ତ ରାତିରେ ଆଜି ଖାଇବନି।
ତମର ଦରକାର।
ହଁ।
ଆଶ୍ରମ ରହୁଛି ଖାଇବା ପିଇବା।
ହଁ।
ଜଗନ୍ନାଥ ଡାକିଲା, ବାଦଲ ପଠେଇଦେଲି, ପୂଜା ଖାଇଦେଲି।
ତମେ ଗଲନି?
ନା, ମତେ କଣ।
ଯାହା ହଉ, ଆପଣ ମୋର ଅନୁରୋଧ ରକ୍ଷା କରି ଆଜି ପଖାଳ ଦିବସଟି ପାଳନ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଆଜି ଏତେ ଏତେ ଆଇଟମ ହେଇଛି, ଆମ ଗାଁରେ ପୁରା ଦେବାର।
ବହୁତ ବହୁତ ଧନ୍ୟବାଦ।
ପୁରା ଗଲା ପୁରା ନାକ ଦିଦି। ତ ଜେଜେ ନା ତ ଖାଲି ଅଟା ସେ ରଟେ ଯାଉ।
ଖାନ୍ ଖା, ଏ ଗୋଟେ ଛାପୁଛି। ପାଟ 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 ଚୁପି ଦଉ। ନିଶ୍ୱାସ ନବନି, ନିଶ୍ୱାସ ନବନି।
ବଡି।
I.
ପାଣି ପିଅନ୍ତି ବଡି ପିଅନ୍ତି, ବଡି ପିଅନ୍ତି ଭଲ ଲାଗେ। ଦୁଃଖ ଖାଇବା ପୁରା ଏଡେ ବଡ ଛୁଆଟା।
ବାନ୍ତି ବାନ୍ତି।
ନିମ ପିତା ଖାଇନା, ନିମ ପିତା ଖାଇବ ନା।
ଏ ଯୋଉ ଭିଲେଜ ନା, ଭିଲେଜ କୁକିଂ ନେ ନା, ଏ ଯୋଉ ଲୋକ ଗୁଡା ରାନ୍ଧୁଛନ୍ତି, ସେମାନେ ନିମ କଢି ଭଜା କରିକି ଗାଁ ଲୋକଙ୍କୁ ଦହି ପଖାଳ ନିମ କଢି ଭଜା କରିକି ଦଉଥିଲେ ଖାଇତେ। କେତେ ଶାନ୍ତି ଲାଗିଲା କଲରା ଖାଇକି ମାତେ। ଏ ତଣ୍ଟି କତରୁ କଣ କଣ ହେଇଯିବ। ଦିଲ ଖୁସ।
ଦିଲଖୁଶ।
ପଖାଳ ଦିବସଟା ଭଲରେ ହେଲା।
सब आएगी बुखार।
ତମେ ତ ଖାଲି ଖାଅ ଶୁଅ, ଖାଅ ଶୁଅ।
ଆଜି ଶୋଇଲେ ସମାନ ଡକ୍ଟର ବାହାରେ ନା, ଡକ୍ଟର ଦାୟିତ୍ୱ ଅଛି।